ମୋ ନାଁ ଅଞ୍ଜୁଲତା ଓଝା। ସାବିତ୍ରୀ ଓଝା ଯିଏ ଆମର ହେଲା ସେକ୍ରେଟାରୀ, ତାଙ୍କୁ ଆମେ ପଇସା ଦଉ, ନେଇକି ସେ ଡିପୋଜିଟ୍ କରନ୍ତି। 5 ଲକ୍ଷ ଟଙ୍କା ଆମେ ଲୋନ୍ ଆଣିଥିଲୁ। ଯଦି ସେ ସବୁ ମାସକୁ ମାସ ଦଉ ଆମେ, ସେ ତାଙ୍କର ନେଇକି ଡିପୋଜିଟ୍ କରନ୍ତିନି, ଖାଇଦିଅନ୍ତି, ନେଇ ଖାଇ ଦେଇଛନ୍ତି। ଆଉ 6-7 ମାସ ପରେ ଆମେ ଯେତେବେଳେ ବହି ନେଇ କହିନୁ, ଆମେ ବହି ଦେଲେନି। ଆଉ ବୁଝିନୁ, ଦେଖିଲା ବେଳକୁ ସେ ବହି ନେଇକି ପଳେଇଲେ। ତ କୁଆଡ଼େ ପଳେଇଛନ୍ତି ଛାଡ଼ି। ପଇସା ଯୋଉ ଦେଲୁ, ଆମେ ଯେମିତି ଧରା ପକେଇନୁ ଯେ ବହି ନେଇକି କୁଆଡ଼େ ଗଲେ, ଦିଅ ସେ ବହି ଆମେ ଦେଖୁ, ଚେକ୍ କରୁ। ଆମକୁ ଯେମିତି ସନ୍ଦେହ ଆସିଲା, ଆମେ ସେଠୁ ବହି କହିନୁ, ଦିଅ ଆମେ ଦେଖୁ। ଆମକୁ ବହି ଦେଲେନି। ଆମ ଡିଗି ଭିତରେ ଅଛି, ମୁଁ କାଲି ଡିପୋଜିଟ୍ କରିଛି, ସେ ଏଠି ଅଛି, ସେଠି ଅଛି, ତାକୁ ଦେଇଛି, ସେ ବହି ରଖିଛି। ସେ ଖେଳିଲେ, ଖାଲି ଖେଳିଲେ 3 ମାସ। ଫେର 3 ମାସ ପରେ ଯାଇକି ଆମକୁ ବହି ଦେଲେ। କେତେ ଇଏ କରି ସେ ଦେଲେ। ଯେମିତି ସେଠୁ ଆମେ ଦେଖିଲା ବେଳକୁ, ବହି ନେଇକି ଚେକ୍ କଲା ବେଳକୁ, ହଁ, ଡିପୋଜିଟ୍ ହେଇନି। ସେଠୁ ଆମେ ତାଙ୍କୁ ଯେମିତି କହିଲୁ ପଇସା ଦିଅ ଦିଅ, ସେଠୁ କହିଲେ ହଉ, ଆମେ ନେଇକି ପଇସା ନେଇକି ଏଇ ଦିନେ ନେଇକି ରଖିବୁ। ଆଉ ବହି ସେଠୁ ନେଇକି କୁଆଡ଼େ ଫେରାର ହେଇଯାଇଛନ୍ତି। ଚାହୁଁଛୁ ଆମକୁ କେମିତି ପଇସା ଦିଅ, ମିଳିବା କଥା ଆମକୁ। ଆଉ ବ୍ୟାଙ୍କ ବାଲା ଆସିକି ଆମକୁ ଚଢ଼ଉ କରୁଛନ୍ତି, ପଇସା ଦିଅ, ଅମକେଇ ସମକେଇ ଢମକେଇ, ସୁଧ ଏତିକି ବଢିଯାଇଛି। ଆମେ ତାକୁ ସବୁ ଆଣିକି କୋଉଠି ଦବୁ?
କୋଉଠି ଯାଇଛନ୍ତି ବୋଲି?
ପଳେଇଛନ୍ତି ବୋଲି ତାଙ୍କ ଘର ଲୋକ କହୁଛନ୍ତି, କାହା ସାଙ୍ଗରେ ପଳେଇଛନ୍ତି ବୋଲି, କାହା ସାଙ୍ଗରେ ଯାଇଛନ୍ତି ଆମେ ସେଇଟା ଜାଣିନୁ। ଆମେ ଆଉ ତାଙ୍କୁ ପାଇବୁ, ତାଙ୍କ ଘର ଲୋକଙ୍କୁ ଆସିକି କହିବୁ, ତାଙ୍କ ଶାଶୁ, ତାଙ୍କ ଯା, ତାଙ୍କ ସ୍ୱାମୀ, ଆଉ ତାଙ୍କୁ ଇଏ କରିବୁ।
ସେମାନେ
ବର୍ଷା ପ୍ରିୟଦର୍ଶିନୀ ଓଝା। ସାବିତ୍ରୀ ଓଝା।
ମା କେତେ ଦିନ ହେଲା ତମ ପାଖକୁ ଗଲାଣି?
ମାସେ 2 ମାସ ହେଲାଣି ପଳେଇଲାଣି, 4 ମାସ ହେଲାଣି ପଳେଇଲାଣି।
4 ମାସ ହେଲା ପଳେଇଲାଣି। ମାଙ୍କ କଥା ମନେ ପଡୁଛି? ଇଏ ଘରେ ସବୁ ବାପା ଦେଖୁଛନ୍ତି ବରାବର ମା ଗଲା ପରେ? ଖାଇବା ପିଇବାକୁ କିଏ ଦଉଥିଲେ?
ସାନ ମୋ ଛୁଆ ମା ହେରିକା।
ବର୍ତ୍ତମାନ ଛୁଆ ମାରିଆ ଦଉଛନ୍ତି। ସେତେବେଳେ ମା ଥିଲାବେଳେ?
ବୋଉ ଦିଏ।
ବୋଉ ଦିଏ। ବର୍ତ୍ତମାନ ମୋ ବୋଉ କଥା ମନେ ପଡୁଛି?
ବହୁତ ମନେ ପଡୁଛି।
ଯିବା। ପୁଅ କ'ଣ ନା?
ଚନ୍ଦନ ଓଝା।
ମାଙ୍କ ନାଁ କ'ଣ?
ସାବିତ୍ରୀ ଓଝା।
ମା କେତେ ଦିନ ହେଲା ତମକୁ ଛାଡ଼ିକି ଗଲେଣି?
2-4 ମାସ।
ମା କଥା ମନେ ପଡୁଛି?
ହଁ।
କେତେ ମନେ ପଡୁଛି?
ବହୁତ ମନେ ପଡୁଛି।
ମା ଥିଲାବେଳେ ଖାଇବାକୁ କିଏ ଦିଏ? ମା ଦଉଥିଲେ ନା ବାପା ଦଉଥିଲେ?
ମା ଦଉଥିଲେ।
ହେଉଛି ଏବେ ବର୍ତ୍ତମାନ ଖାଇବାକୁ କିଏ ଦଉଛନ୍ତି?
ଛୁଆ ମା।
ମା କୁଆଡ଼େ ଯାଇଛନ୍ତି ବୋଲି ଭାବୁଛ, ଜାଣିଛ?
ନା।
ଜାଣିନ ମା କୁଆଡ଼େ ଯାଇଛନ୍ତି?
ମୁଁ ଜଲ୍ଦି ପଳେଇଆ, ମୁଁ କହିବି ଶୀଘ୍ର ପଳେଇଆ।
ପିଲା ଏ ସଜନ ଓଝା, ମୋ ବୋଉ ହବ।
କ'ଣ ତମ ନାଁ?
ସାବିତ୍ରୀ ଓଝା। କ'ଣ କହିମୁ, ଏ ପଇସା ଆମର ଗ୍ରୁପରୁ ଲୋନ୍ କରିକି ଆଣିଥିଲୁ 5 ଲକ୍ଷ ଟଙ୍କା। ସେ ତା ଧର ସବୁ ପଇସାକୁ ହରଫେର କରିଦେଇ କୁଆଡ଼େ ଖାଇଦେଇଛି, ଆମେ ଆଉ ଜାଣିନୁ। ଜାଣିଲା ଭିତରେ ସେ ତାର ଆଉ ପଇସା ଦେଲାନି କି ବହି ଦେଲାନି। ଆମେ ତାକୁ ବଲେଇ ବାଲେଇକି ସବୁ ଗ୍ରୁପ ମାନେ ଯେତିକି 10 ଜଣ 9 ଜଣ ଥିଲୁ, ତାଙ୍କୁ ସବୁ ବଲେଇ ବାଲେଇ କଲୁ କେମିତି ଆମେ ପଇସାଟା ପାଇବୁ। ସେଇ ହିସାବରେ ଆମେ ତାକୁ ଆମ ବୋଉକୁ ଆମେ ବୁଝେଇନୁ ଘରେ। ମୁଁ ତା ପର ପଇସା ସେ ଗୋଟେ ଦେଇଛନ୍ତି, ସେମାନେ ହେଉଛି ଛାଡ଼ିବେନି। ସିଏ ତାଙ୍କର ପୁଅ ସ୍ୱାମୀକି ଉପାସ ରହିକି ରଖିଥିଲେ ପଇସା। ଆଉ ତୁ କାହିଁକି ଏଭଳିଆ କଲୁ? ମୋ ଜୀବନରେ ଏମିତି ଆମକୁ କେହି ପଦେ କୁହନ୍ତିନି, ମୋ ଦୁଆରକୁ କେହି ଆସନ୍ତିନି। ଆଉ ତୁ ଯଦି ଭଲର ପଇସା ତାଙ୍କୁ ମେଟେଇ ଦେବୁ, ମେଟେଇ ଦେ, ତାହେଲେ ଯଦି ନ ମେଟେଇବୁ ମୁଁ ହେଉଛି କୁଆଡ଼େ ପଳେଇମି, ନହେଲେ ମୁଁ ଫାଶୀ ଦେଇକି ମରିଯିବି। ମୁଁ କାହା କଥା ହେଉଛି ସହିପାରିବି? ମୋତେ କାହିଁକି ସେମାନେ ଆସି କହୁଛନ୍ତି ତୁ ସବୁ ପଇସା ଦେବୁ, ତୁ ସବୁ ଜାଣିଛୁ, ତୋ ବୋଉ 5 ଲକ୍ଷ ଟଙ୍କା ନେଇଯାଇଛି।
ଗ୍ରୁପରୁ। ଆଉ ଘରୁ କିଛି ଟଙ୍କା ପଇସା?
ଘରୁ ନେଇଛି ଜିନିଷ ପତ୍ର, ସୁନା ଗହଣା ଯାହା ଥିଲା, ଗୋଟେ ମଙ୍ଗଳସୂତ୍ର ନେଇଛି, ଆଉ ଗୋଟେ ଚିକ ନେଇଛି, ପୁଅକୁ ଚେନ ଦିଆହେଇଥିଲା ତାକୁ ନେଇଯାଇଛି, ମୁଦି 3ଟା ନେଇଛି, ଆଉ ଝିଅର ହେଉଛି କିଣା ହେଇଥିଲା ତା ପଇସା।